ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ପୋଲିସର ବଡ଼ ସଫଳତା। ଡକାୟତିର 24 ଘଣ୍ଟା ଭିତରେ ଘଟଣାର ପର୍ଦାଫାଶ କଲା ବରଗଡ଼ ପୋଲିସ। କିନ୍ତୁ ଦିନ ଦାହାଡ଼େ ସହର ଭିତରେ ଡକାୟତି ହେବାଟା ଲୋକଙ୍କର ଭିତରେ ଚର୍ଚ୍ଚାର ବିଷୟ ହେଇଛି। ଗଲା 12 ତାରିଖ ଦିନର 10 ବଜେ ବରଗଡ଼ ୱାର୍ଡ ନମ୍ବର 5 ସହରାପଡ଼ାର ଅଙ୍କିତ ରେଖାନୀଙ୍କର ଘରେ ଡକାୟତି ହେଇଥିଲା, ଯେନ୍ଟାକେ ନେଇକରି ବରଗଡ଼ ପୋଲିସ ତତ୍ପରତା ଦେଖେଇଛନ୍। ଆର୍ 24 ଘଣ୍ଟା ଭିତରେ 3 ଜଣ ଅଭିଯୁକ୍ତ, ଯିଏକି ବରଗଡ଼ ୱାର୍ଡ ନମ୍ବର 5ର ବିକାଶ ଉର୍ଫ ବିଟ୍ଟୁ ମଟାରି, ୱାର୍ଡ ନମ୍ବର 2 ବେହେରା ଟିକ୍ରାର ଅଶୋକ ରଣା ଆର୍ ସୁଶାନ୍ତ ଭୁଏ ଉର୍ଫ ଗିଦଲି ଛୁଆ ଉର୍ଫ ଛେଲକେ ଗିରଫ କରିଛନ୍। ସେମାନଙ୍କର ପାଖୁ ଡକାୟତିର 19 ଲକ୍ଷ ଟଙ୍କାରୁ 18,24,000 ଟଙ୍କା ନଗଦ, ସୁନା, ରୂପା, ହୀରାର ଗହଣା, ମହଙ୍ଗା ହାତଘଡ଼ି, ମୋବାଇଲ ସାଙ୍ଗେ ଡକାୟତିରେ ବ୍ୟବହାର କରିଥିବା ଛୁରୀ, ମୁଖା ଆର୍ ଓଡ଼ି 17 ଜି 3873 ନମ୍ବରର ହିରୋ HF deluxe motorcycle ଉଦ୍ଧାର କରିଛନ୍। ଇଟାକେ ନେଇକରି ବରଗଡ଼ ଏସ୍ପି ପଦ୍ମିନୀ ସାହୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍।
ଗତ 12 ତାରିଖ ଦିନ ଆମର ଦିନ ପ୍ରାୟ 10:30, 11ଟା ସମୟରେ ଗୋଟେ ୱାର୍ଡ ନମ୍ବର 5ରୁ 3 ଜଣ ଆକ୍ୟୁଜ୍ଡ ପର୍ସନ୍ ଯାଇକି ଜଣଙ୍କ ଘରୁ ରବରୀର ରିପୋର୍ଟ ହେଇଥିଲା। ତାର କମ୍ପ୍ଲେନାଣ୍ଟ ଥିଲେ ଅଙ୍କିତ ରେଖାନୀ। ତାଙ୍କର ଯେଉଁ ଯେତିକି ଭ୍ୟାଲ୍ୟୁର କଷ୍ଟ ଯାଇଥିଲା, ତାର କଷ୍ଟ ଟିକେ ବେଶୀ ଥିଲା। ସେଥିଲାଗି ଆମେ ବହୁତ ସିରିୟସଲି ଏଇଟାକୁ ଦେଖିଥିଲୁ। ତାର ପ୍ରଥମେ ଯାହା ଜଣାପଡ଼ୁଥିଲା ତାର ଟାଇପ୍ ଅଫ୍ ଅପରେସନରୁ, ଏଥିରେ ଲୋକାଲ ଗ୍ୟାଙ୍ଗ ଥିବାର ଆମେ ସନ୍ଦେହ କରିଥିଲୁ। ସେଥିଲାଗି ଆହୁରି ସବୁ ଟେକ୍ନିକାଲ ଇନଭେଷ୍ଟିଗେସନର ସହିତ ଆମେ ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନଟାକୁ ବହୁତ ସିରିୟସଲି କରେଇଥିଲୁ। ଆମର SDPO ଏବଂ ଆଇଆଇସିଙ୍କ ନେତୃତ୍ୱରେ ତିନୋଟି ଟିମ୍ ଫର୍ମେସନ୍ କରାଯାଇଥିଲା। ସେଇ ଟିମ୍ ମାନେ ସବୁ ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକି ଏବଂ ଅନ୍ୟାନ୍ୟ ପ୍ରକାରର ଇନଭେଷ୍ଟିଗେସନର ପଦ୍ଧତିକୁ ଅବଲମ୍ବନ କରି ପାଖାପାଖି ଆପଣ କହିପାରିବେ 48 ଘଣ୍ଟା ମଧ୍ୟରେ ସବୁ ତାଙ୍କର ଯାହା ଆର୍ଟିକଲ ଯାଇଥିଲା ତାକୁ ସବୁ ରିକଭରି କରିପାରିଛନ୍ତି। କ୍ୟାସ୍ ମଧ୍ୟ ପାଖାପାଖି ଆମର ସେ 19,70,000 ଟଙ୍କାର କମ୍ପ୍ଲେନ୍ କରିଥିଲେ, ତା ଦେହରୁ 18,24,000 ଟଙ୍କାର କ୍ୟାସ୍ ରିକଭରି ହେଇଯାଇଛି। ଯେଉଁ 3 ଜଣ ଯାକ ଆକ୍ୟୁଜ୍ଡ ପର୍ସନ୍ ଏଥିରେ ଇନଭଲ୍ଭ ଥିଲେ, ସେମାନେ 3 ଜଣ ଯାକ ଆରେଷ୍ଟ ମଧ୍ୟ ହେଇସାରିଛନ୍ତି।
ଦିନ ଦ୍ୱିପହରରେ କଡ଼ା ଚ୍ୟାଲେଞ୍ଜ ପୋଲିସକୁ, ତାକୁ ନେଇକରି ବର୍ତ୍ତମାନ ସାରା ସହରରେ ଚର୍ଚ୍ଚା ରହିଛି ଯେ ଧୀରେ ଧୀରେ ବରଗଡ଼ ଜିଲ୍ଲାରେ ଏବେ ଗୁଣ୍ଡାରାଜ ବଢ଼ିଛି ବା ଲୁଟ୍ ତରାଜ ବଢ଼ିଛି ଏବଂ ଡକାୟତି ମଧ୍ୟ ବଢ଼ିଛି। ତାକୁ ନେଇକରି ପୋଲିସ ପ୍ରଶାସନ କେତେ ସଜାଗ ରହିଛି ଆଉ ଆଗାମୀ ଦିନରେ ଏମିତି ଦିନ ଦାହାଡ଼ା କେତେ ଲୁଟ୍ ହେବ ବୋଲିକିରି ଆପଣ ତା ପ୍ରତି କ'ଣ ଆପଣ ପଦକ୍ଷେପ ନେବେ?
ଦେଖନ୍ତୁ, ପୋଲିସର ପେଟ୍ରୋଲିଂ ଏଇ ରିଲେଟେଡ୍ ଚାଲିଛି। ଆମେ ଲୋକାଲ ଏମୋ କ୍ରିମିନାଲ ମଧ୍ୟ ଭେରିଫାଏ କରୁଛୁ। ସେଥିରୁ ଯେମିତି ଆମେ କହିଲୁ, ଏଇ ଘଟଣାଟା ହେବା ଭିତରେ 48 ଘଣ୍ଟାରେ ମଧ୍ୟରେ ପୋଲିସ ଡିଟେକ୍ସନ୍ କଲା। ବରଗଡ଼ ପୋଲିସ ସବୁବେଳେ କେସ୍ ଗୁଡ଼ାକୁ ଅତି ସିରିୟସଲି ନେଇକି ସାଙ୍ଗେ ସାଙ୍ଗେ ଡିଟେକ୍ସନ୍ ହେଇଛି। ତେଣୁ ଆମେ ଆଶାବାଦୀ ଅଛୁ, ଆମେ ଲୋକଙ୍କର ହିତରେ ବହୁତ କାମ କରିପାରିବୁ।
ମ୍ୟାଡ଼ାମ, ରୁଷୁଡ଼ା ଫାଣ୍ଡିରେ ଲୁଟ୍ ହେଇଥିଲା ବା ରୁଷୁଡ଼ା ଥାନା ମାନେ ବ୍ୟାଙ୍କରୁ ଡକାୟତି ହେଇଥିଲା, ଆଜି ପର୍ଯ୍ୟନ୍ତ ତାର ଟେର୍ ପାଇ ପାରିଲାନି ପୋଲିସ। ତା ସହିତ ଭଟଲିରେ ମଧ୍ୟ ଗହଣା ଦୋକାନ ଲୁଟ୍ ହେଇଛି, ତାର ମଧ୍ୟ ଟେର୍ ପାଇପାରିଲା ନାହିଁ ପୋଲିସ। ତାକୁ ନେଇକରି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି ସ୍ଥାନୀୟ ଲୋକଙ୍କର।
ମୁଁ ଭାବିଥିଲି ଆପଣ ଟିକେ ବୋଧେ ଭୁଲ କହୁଛନ୍ତି। ଏଇଟା ରୁଷୁଡ଼ା ନଥିଲା, ରୁଚିଦାରେ ବ୍ୟାଙ୍କରୁ ଗୋଟେ ଡକାୟତି ହେଇଥିଲା, ଯୋଉଟାକି ବହୁତ ଦିନର ଘଟଣା ହେଇଗଲାଣି।
ରୁଚିଦା ବ୍ୟାଙ୍କ।
ସେ ଘଟଣାଟା ଡିଟେକ୍ଟ ମଧ୍ୟ ହେଇଛି, ସେଥିରେ କିଛି ଲୋକ ଆରେଷ୍ଟ ମଧ୍ୟ ହେଇଛନ୍ତି। ଆଉ କିଛି ଲୋକ ସେଥିରେ ଯେହେତୁ ବାହାରୁଥିଲେ, ସେମାନେ ଆରେଷ୍ଟ ହେବାଟା ବାକି ଅଛି। ପୋଲିସ ସେମାନଙ୍କୁ ଆରେଷ୍ଟ କରିବାର ସବୁ ଚେଷ୍ଟା କରିଛି। ନିଶ୍ଚିନ୍ତ ରୂପରେ ବରଗଡ଼ ସହରରେ ପେଟ୍ରୋଲିଂ କଡ଼ାକଡ଼ି କରିବୁ। ସ୍ପେଶାଲି ଆମେ ଇଭିନିଂ ପେଟ୍ରୋଲିଂଟାକୁ ଟିକେ ଆଉ ମାନେ ଆଉ ଟିକେ ଯେମିତି କଡ଼ାକଡ଼ି ଭାବରେ କରିବୁ, ସେଥିପାଇଁ ଆମ ତରଫରୁ ସମ୍ପୂର୍ଣ୍ଣ ରୂପରେ ପ୍ରଚେଷ୍ଟା ଚାଲିଛି। ଏବେ ଯାଏଁ ଯେତିକି ଆମର ଇନଭେଷ୍ଟିଗେସନର ଜଣାପଡ଼ୁଛି, ଯେଉଁ ଆକ୍ୟୁଜ୍ଡ ମାନେ ଧରା ପଡ଼ିଛନ୍ତି, ସେମାନଙ୍କର କିଛି ପୂର୍ବରୁ କେସ୍ରେ ଇନଭଲଭମେଣ୍ଟଟା ପ୍ରୁଭ୍ ହେଇପାରୁନାହିଁ। ଯାହା ଏବେ ପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନ ଜଣାପଡ଼ୁଛି ଏବଂ ଆମେ କିଛି ଟେକ୍ନିକାଲ ଏଭିଡେନ୍ସ ମଧ୍ୟ କଲେକ୍ସନ୍ କରିଛୁ, ଯାହା ଦେଖାଯାଉଛି କି 3 ଜଣ ଆକ୍ୟୁଜ୍ଡ ପର୍ସନ୍ ମାନେ ଥିଲେ, ସେଇ 3 ଜଣ ଯାକ ଧରା ପଡ଼ିଯାଇଛନ୍ତି। ଫର୍ଦର ଆଉ ସେମାନଙ୍କ ପାଖରୁ କ'ଣ ରିଭିଲ୍ ହେବ, ସେଟା ପ୍ରପର ଇନଭେଷ୍ଟିଗେସନରେ ଧରାପଡ଼ିବ। ସେମାନଙ୍କୁ ବରଗଡ଼ର ବିଭିନ୍ନ ଜାଗାରୁ ଧରାପଡ଼ିଛନ୍ତି, ବରଗଡ଼ ଟାଉନର। ଦେଖନ୍ତୁ, ହାରାହାରି 25 ଲକ୍ଷ ପାଖାପାଖି ଟଙ୍କାର ସମ୍ପତ୍ତି ରିକଭରି ହେଇଛି। ସେଥିପାଇଁ ଆମେ, ମୁଁ ଯେମିତି ଆପଣଙ୍କୁ କହିଲି, ଆମେ ଲୋକାଲ ଏମୋ କ୍ରିମିନାଲ ମଧ୍ୟ ଭେରିଫାଏ କରୁଛୁ ଏବଂ ଆମେ ପେଟ୍ରୋଲିଂ ମଧ୍ୟ ଆଉ କଡ଼ାକଡ଼ି ଭାବେ କରିବୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।